ନମସ୍କାର, ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଚିତ୍ର ଆଙ୍କିବା, ଅପସନ୍ ବି ସାଇକେଲ ଚଳାଇବା, ଅପସନ୍ ସି ମଶା ମାରିବା, ଅପସନ୍ ଡି ପହଁରିବା। ଆମେ ଜାଣିଛନ୍ତି, ସାଇକେଲ ଚଳାଇବା ଏକ ଶିକ୍ଷଣ, ପହଁରିବା ମଧ୍ୟ ଶିକ୍ଷଣ ଦ୍ୱାରା ସମ୍ଭବ ଏବଂ ଚିତ୍ର ଆଙ୍କିବା ମଧ୍ୟ ଶିକ୍ଷଣ ଦ୍ୱାରା ହୋଇଥାଏ। କିନ୍ତୁ ମଶା ମାରିବା ପାଇଁ ଶିକ୍ଷଣର ଆବଶ୍ୟକତା ନଥାଏ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଖେଳରେ ନିୟୋଜନ, ଅପସନ୍ ବି ଚିତ୍ର ଆଙ୍କିବା, ଅପସନ୍ ସି ଘର କାର୍ଯ୍ୟରେ ନିଯୁକ୍ତି, ଅପସନ୍ ଡି ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ତ ଗୋଟେ ଶିଶୁର ମେଣ୍ଟାଲ ହେଲ୍ଥ କାହା ଦ୍ୱାରା ଆ ଭିତରୁ ଭଲରେ ରହିପାରିବ ନାହିଁ? ଯଦି ଆମେ ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା, ତ ତାହାଦ୍ୱାରା ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିପାରିବ ନାହିଁ। ତା ବଦଳେ ଶିଶୁକୁ ନିଜେ ପାଳନ କରିବା ଦ୍ୱାରା ତା'ର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗୋଟିଏ ବ୍ୟକ୍ତିର ବୁଦ୍ଧିଆଙ୍କ ପରିମାଣ 90ରୁ 110 ହେଲେ ତାକୁ କିଭଳି ବୁଦ୍ଧିଆ ପିଲା କୁହାଯିବ? ତ ଗୋଟେ ବ୍ୟକ୍ତିର IQ 90ରୁ 110, ତ ସେ କେଉଁ ଶ୍ରେଣୀର ବ୍ୟକ୍ତି କୁହାଯିବ? ଅପସନ୍ ଏ ସାଧାରଣ ବୁଦ୍ଧି, ଅପସନ୍ ବି ଅସାଧାରଣ ବୁଦ୍ଧି, ଅପସନ୍ ସି ସାଧାରଣ ବୁଦ୍ଧି, ଅପସନ୍ ଡି ବେଶୀ ବୁଦ୍ଧି। ତ ଯେଉଁମାନଙ୍କର IQ 90ରୁ 110, ସେମାନଙ୍କୁ ଆମେ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ? ଅପସନ୍ ଏ ଚିତ୍ର ଅଙ୍କନ, ଅପସନ୍ ବି ଶୁଦ୍ଧ ଲିଖନ, ଅପସନ୍ ସି ବୋଧ ସହିତ ଶ୍ରବଣ, ଅପସନ୍ ଡି ବୋଧ ସହିତ ପଠନ। ତ ବାଚନିକ କର୍ମକୁଶଳତା କେଉଁଠାରେ ଆମର ଦରକାର ହୁଏ ନାହିଁ ନା ଚିତ୍ର ଆଙ୍କିବା ସମୟରେ ଦରକାର ହୁଏ ନାହିଁ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ କୋହଲର, ଅପସନ୍ ବି ଥର୍ଣ୍ଡାଇକ୍, ଅପସନ୍ ସି ସ୍କିନର, ଅପସନ୍ ଡି ଲୁଇନ୍। ତ କେଉଁ ମନସ୍ତତ୍ତ୍ୱବିତ୍ ଯାନ୍ତ୍ରିକ ଅନୁବନ୍ଧ ମତବାଦ ଦେଇଥିଲେ ନା ବି ଏଫ୍ ସ୍କିନର ଦେଇଥିଲେ ଯାନ୍ତ୍ରିକ ଅନୁବନ୍ଧ ମତବାଦ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ଅପସନ୍ ଏ ଅନୁମାନ କରିବା, ଅପସନ୍ ବି ତର୍କ କରିବା, ଅପସନ୍ ସି ଅନୁକଳ୍ପନା କରିବା, ଅପସନ୍ ଡି ହସ୍ତଚକ୍ଷୁ ସ୍ନାୟୁ ସମନ୍ୱୟ। ପରୀକ୍ଷଣ ଦ୍ୱାରା ଏମାନଙ୍କ ଭିତରୁ କେଉଁ କୌଶଳଟି ଶିକ୍ଷା ହୋଇନଥାଏ ନା ହସ୍ତ, ଚକ୍ଷୁ ଏବଂ ସ୍ନାୟୁ ମଧ୍ୟରେ ସମନ୍ୱୟ ପରୀକ୍ଷଣ ଦ୍ୱାରା ହୋଇନଥାଏ। ବାକି ଅନୁମାନ କରିବା, ତର୍କ କରିବା, ଅନୁକଳ୍ପନା କରିବା ଦ୍ୱାରା ଆମର ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ଏସବୁ କୌଶଳ ଶିଖିଥାନ୍ତି, କିନ୍ତୁ ହସ୍ତଚକ୍ଷୁ ସ୍ନାୟୁର ସମନ୍ୱୟ କରିବା ଶିଖିପାରି ନଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷଣରେ ପାରଦର୍ଶିତା ପାଇଁ ନିମ୍ନୋକ୍ତ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? ଅପସନ୍ ଏ ଶିକ୍ଷାଦାନ, ମୂଲ୍ୟାୟନ, ସଂଶୋଧନୀ ଶିକ୍ଷା, ଅପସନ୍ ବି ମୂଲ୍ୟାୟନ, ସଂଶୋଧନୀ ଶିକ୍ଷା, ଶିକ୍ଷାଦାନ, ଅପସନ୍ ସି ଶିକ୍ଷାଦାନ, ସଂଶୋଧନୀ ଶିକ୍ଷା, ମୂଲ୍ୟାୟନ, ଅପସନ୍ ଡି ମୂଲ୍ୟାୟନ, ଶିକ୍ଷାଦାନ, ସଂଶୋଧନୀ ଶିକ୍ଷା। ତ ଗୋଟେ ଶିକ୍ଷଣ କାର୍ଯ୍ୟରେ ପାରଦର୍ଶିତା ହାସଲ କରିବା ପାଇଁ ପ୍ରଥମେ ଆମକୁ ଶିକ୍ଷାଦାନ କରିବା ଆବଶ୍ୟକ, ତାପରେ ମୂଲ୍ୟାୟନ କରିବା ଆବଶ୍ୟକ ଏବଂ ସର୍ବଶେଷରେ ଯାହା ଭୁଲ ଥିବ ତା'ର ସଂଶୋଧନୀ ଶିକ୍ଷା ଦେବା ମଧ୍ୟ ଆବଶ୍ୟକ। ତ ଏହି କ୍ରମଟି ଯେଉଁଟା ଠିକ୍, ସେ ହେଉଛି ଅପସନ୍ ଏ। ଅପସନ୍ ଏ, ପ୍ରଥମେ ଶିକ୍ଷାଦାନ, ତାପରେ ମୂଲ୍ୟାୟନ, ତାପରେ ସଂଶୋଧନୀ ଶିକ୍ଷା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ବିକାଶର ଏକ ନିୟମ ନୁହେଁ? ଅପସନ୍ ଏ ପରିବର୍ତ୍ତନ ଜନିତ, ଅପସନ୍ ବି ବ୍ୟକ୍ତିକେନ୍ଦ୍ରିକ, ଅପସନ୍ ସି ଗୁଣାତ୍ମକ ଓ ପରିମାଣାତ୍ମକ, ଅପସନ୍ ଡି ଅନିର୍ଦ୍ଦିଷ୍ଟ ଢାଞ୍ଚା। ଆମେ ଜାଣିଛନ୍ତି, ଡେଭଲପମେଣ୍ଟର ନିୟମ ହେଉଛି ପରିବର୍ତ୍ତନ ଜନିତ ଆଉ ବିକାଶ ହେଉଛି ବ୍ୟକ୍ତିକେନ୍ଦ୍ରିକ ଏବଂ ବିକାଶ ହେଉଛି ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ। କିନ୍ତୁ ବିକାଶର ଅନିର୍ଦ୍ଦିଷ୍ଟ ଢାଞ୍ଚା ନଥାଏ, ତା'ର ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ଥାଏ। ତେଣୁ ଏହା ବିକାଶର ନିୟମ ନୁହେଁ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? ଅପସନ୍ ଏ 10 ବା 12 ବର୍ଷରୁ 13 ବା 14 ବର୍ଷ, ଅପସନ୍ ବି 13 ବା 14 ବର୍ଷରୁ 18 ବର୍ଷ, ଅପସନ୍ ସି 18ରୁ 40 ବର୍ଷ, ଅପସନ୍ ଡି 40ରୁ 60 ବର୍ଷ।
ତ ଆମେ ପରିଣତ ଅବସ୍ଥା କାହାକୁ କହିବା ନା 40 ବର୍ଷରୁ 60 ବର୍ଷର ବ୍ୟକ୍ତିକୁ ଆମେ ପରିଣତ ଅବସ୍ଥାରେ ରଖିବା। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁକୁ ଦେଖାଯାଏ ନାହିଁ? ତ ପ୍ରାନ୍ତ ବାଲ୍ୟାବସ୍ଥା ଯାହାକି ଆମର 6 ବର୍ଷରୁ ଆରମ୍ଭ ହୋଇକି 10 କି 12 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ, ସେହି ସମୟରେ କେଉଁ ଆବେଗଟି ଶିଶୁଠାରେ ଦେଖାଯାଏ ନାହିଁ? ଅପସନ୍ ଏ ଖିଲି ଖିଲି ହସ, ଅପସନ୍ ବି ବଡ଼ ପାଟିରେ ହସ, ଅପସନ୍ ସି କୌତୂହଳ ଦେଖାଇ, ଅପସନ୍ ଡି ତାଳି ମାରି। ତ ଏହି ବୟସରେ ଶିଶୁ କୌତୂହଳ ଆବେଗଟି ଦେଖାଇ ନଥାଏ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ? ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ତ ଶିଶୁ କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ପଚାରିବା ଆରମ୍ଭ କରେ ନା 5 ବର୍ଷ ବୟସରୁ ସେ ଏସବୁ ପଚାରିବା ଆରମ୍ଭ କରେ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ଆ ଭିତରୁ କେଉଁଟି ମୁକ୍ତ ଭାବରେ କରାଯାଉଥିବା କ୍ରୀଡ଼ା ନୁହେଁ? ଅପସନ୍ ଏ ଅଭିନୟ, ଅପସନ୍ ବି ସଂଗ୍ରହ କରିବା, ଅପସନ୍ ସି ଟିଭି ଦେଖିବା, ଅପସନ୍ ଡି ଏଣେ ତେଣେ ଦୌଡ଼ିବା। ଆମେ ଜାଣିଛନ୍ତି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା କାହାକୁ କହିବା? ଆମେ ଅଭିନୟକୁ କହିବା, ଟିଭି ଦେଖିବାକୁ କହିବା ଏବଂ ସଂଗ୍ରହ କରିବାକୁ କହିବା। କିନ୍ତୁ ଏଣେ ତେଣେ ଦୌଡ଼ିବାକୁ ଆମେ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା କହିପାରିବା ନାହିଁ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ? ଯଦି ସମସ୍ୟା ସମାଧାନରେ ଆମର ନୂତନତା ଥିବ, ମୌଳିକତା ଥିବ ଏବଂ କିଛି ଅଭିନବ ଉପାୟରେ ସେ ସମସ୍ୟାକୁ ସମାଧାନ କରିଥିବ, ତ ତାହାକୁ ଆମେ କ'ଣ କହିବା? ଅପସନ୍ ଏ ସୃଜନଶୀଳତା, ଅପସନ୍ ବି ଅଭିଜ୍ଞତା, ଅପସନ୍ ସି ଅନୁଭବ, ଅପସନ୍ ଡି ବିସ୍ତାରଣ। ତ ଯେକୌଣସି କାର୍ଯ୍ୟରେ ଯଦି ନୂତନତା, ମୌଳିକତା, ଅଭିନବତା ଥିବ, ତାହାକୁ ଆମେ ସୃଜନଶୀଳତା ବୋଲି କହିବା ବା କ୍ରିଏଟିଭିଟି ବୋଲି କହିବା। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ଏହା କାହାଙ୍କର ମତ? ଅପସନ୍ ଗୁଡ଼ିକ ହେଉଛି option A Hurlock, option B Frank, option C Galton, option D Gesell. ତ ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ଏହା ହେଉଛି ମନସ୍ତତ୍ତ୍ୱବିତ୍ ହର୍ଲକଙ୍କ ମତ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ସାନ୍ନିଧ୍ୟ ନୀତି, ଅପସନ୍ ବି ପରିଚିତ, ଅପସନ୍ ସି ସମ୍ପୂର୍ଣ୍ଣତା ନୀତି, ଅପସନ୍ ଡି ଫଳାଫଳ ନୀତି। ସାନ୍ନିଧ୍ୟ ନୀତି, ପରିଚିତ ଏବଂ ସମ୍ପୂର୍ଣ୍ଣତା ନୀତି ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ, କିନ୍ତୁ ଫଳାଫଳ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ ନୁହେଁ। ଏହି ନୀତିଟି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ଅପସନ୍ ଏ ଦୁଃଖ, ଅପସନ୍ ବି ସ୍ନେହ, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି କୌତୂହଳ। ଆମେ ଜାଣିଛନ୍ତି ଦୁଃଖ, ସ୍ନେହ ଆଉ କୌତୂହଳ ଆମର ଗୋଟେ ଗୋଟେ ଆବେଗ, କିନ୍ତୁ ସମସ୍ୟା ସମାଧାନ ଆମର ଆବେଗ ନୁହେଁ। ଏହା ହେଉଛି ଆମର ଏକ ବୌଦ୍ଧିକ ବିକାଶର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣ ଅଟେ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ପ୍ରତିରୂପ, ଅପସନ୍ ସି ଚଳଚ୍ଚିତ୍ର, ଅପସନ୍ ଡି ରେଡ଼ିଓ। ତ ଆ ଭିତରୁ ଆମର କେଉଁଟି ଗୋଟେ ମାତ୍ରା ସୂଚକ ଉପକରଣ ନା ଅପସନ୍ ବି ପ୍ରତିରୂପ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଶିକ୍ଷାଦାନର ଲକ୍ଷ୍ୟ, ଅପସନ୍ ବି ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅନୁଭୂତି, ଅପସନ୍ ସି ମୂଲ୍ୟାୟନ ପଦ୍ଧତି, ଅପସନ୍ ଡି ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ। ଆମେ ଜାଣିଛନ୍ତି ଏକକ ପାଠ ଯୋଜନାରେ ଶିକ୍ଷାଦାନର ଲକ୍ଷ୍ୟ ମେନସନ୍ ହୋଇଥାଏ, ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅନୁଭୂତି ମଧ୍ୟ ଥାଏ ଏବଂ ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ ମଧ୍ୟ ତା'ର ପରିସରଭୁକ୍ତ। କିନ୍ତୁ ମୂଲ୍ୟାୟନ ପଦ୍ଧତି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ଅପସନ୍ ଏ ଅନମନୀୟ ପାଠ୍ୟକ୍ରମ, ଅପସନ୍ ବି ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି କଳ୍ପନା ଶକ୍ତିର ଅଭାବ, ଅପସନ୍ ଡି ଶିକ୍ଷକଙ୍କ ମନୋଭାବ। ତ ଗୋଟେ କ୍ରିଏଟିଭିଟିର ଡେଭଲପମେଣ୍ଟରେ କେଉଁଟି ଗୋଟେ ଅବଷ୍ଟାକଲ୍ସ ନୁହେଁ ନା ତାହା ହେଉଛି ଶିକ୍ଷକଙ୍କ ମନୋଭାବ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ନୁହେଁ? ତ ଶିକ୍ଷଣରେ ଥିବା ଦକ୍ଷତା ଗୁଡ଼ିକୁ ମୂଲ୍ୟାୟନ କରିବା ପାଇଁ କେଉଁଟି ଗୋଟେ ସାଧନୀ ନୁହେଁ? ଅପସନ୍ ଏ ଲିଖିତ ପରୀକ୍ଷା, ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ, ଅପସନ୍ ସି ପ୍ରୟୋଗାତ୍ମକ ପରୀକ୍ଷା, ଅପସନ୍ ଡି ଯାଞ୍ଚ ତାଲିକା। ଆମେ ଜାଣିଛନ୍ତି, ଦକ୍ଷତା ମୂଲ୍ୟାୟନ ପାଇଁ ଆମର ଲିଖିତ ପରୀକ୍ଷା ଆବଶ୍ୟକ, ପ୍ରକଳ୍ପ କାର୍ଯ୍ୟ ଆବଶ୍ୟକ ଏବଂ ପ୍ରୟୋଗାତ୍ମକ ପରୀକ୍ଷା ମଧ୍ୟ ଆବଶ୍ୟକ। କିନ୍ତୁ ଯାଞ୍ଚ ତାଲିକା ବା ଚେକିଂ ଲିଷ୍ଟ ଆମର ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ଏକ ସାଧନୀ ନୁହେଁ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣ କରାଯାଇଥାଏ? ତ ଶିକ୍ଷଣରେ ଯେଉଁ ଦୋଷ ଦୁର୍ବଳତା ରହିଯାଇଥାଏ ଶିକ୍ଷାର୍ଥୀମାନଙ୍କଠାରେ, ତାକୁ ଆମେ ପରୀକ୍ଷଣ କାହା ମାଧ୍ୟମରେ କରିଥାନ୍ତି? ଅପସନ୍ ଏ ସମାପ୍ତି ସୂଚକ ପରୀକ୍ଷା, ଅପସନ୍ ବି ଗଠନମୂଳକ ପରୀକ୍ଷା, ଅପସନ୍ ସି ନିଦାନାତ୍ମକ ପରୀକ୍ଷା, ଅପସନ୍ ଡି ପ୍ରୟୋଗାତ୍ମକ ପରୀକ୍ଷା। ତ ଆମେ ଶିକ୍ଷାର୍ଥୀଙ୍କର ଦୋଷ ଦୁର୍ବଳତାକୁ ନିଦାନାତ୍ମକ ପରୀକ୍ଷା ରୂପେ ପରୀକ୍ଷଣ କରିଥାନ୍ତି। ନିଦାନାତ୍ମକ ପରୀକ୍ଷା ଦ୍ୱାରା ତାର ଦୋଷ ଦୁର୍ବଳତା ଚିହ୍ନଟ ହୋଇପାରିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ତ ନିମ୍ନରେ ଦିଆଯାଇଥିବା ଅପସନ୍ ଭିତରୁ କେଉଁଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରସ୍ତୁତିର ନିୟମ ନୁହେଁ? ଅପସନ୍ ଏ ଚାରି କିମ୍ବା ପାଞ୍ଚଟି ଉତ୍ତର ଦିଆଯାଏ, ଅପସନ୍ ବି ପ୍ରଶ୍ନଗୁଡ଼ିକୁ ସଂଖ୍ୟାରେ ଦିଆଯାଏ, ଅପସନ୍ ସି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ, ଅପସନ୍ ଡି ଉତ୍ତରଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। ଆମେ ଜାଣିଛନ୍ତି, ଚାରି ବା ପାଞ୍ଚଟି ଉତ୍ତର ଦିଆଯାଇଥାଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ, ପ୍ରଶ୍ନଗୁଡ଼ିକର ସଂଖ୍ୟାରେ ଦିଆଯାଇଥାଏ ଏବଂ ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। କିନ୍ତୁ ଠିକ୍ ଆଉ ଭୁଲ ସମାନ ସଂଖ୍ୟାରେ ଥାଏ, ଏହା ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ, ତାହାକୁ ଆମେ କ'ଣ କହିବା? ଶିକ୍ଷଣରେ ଯେଉଁ ଧାର୍ଯ୍ୟ କରାଯାଇଥାଏ ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ, ସେଗୁଡ଼ିକ ଆମର ଆଚିଭ୍ ହେଇଛି କି ନାହିଁ, ତାହା କେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼ିଥାଏ? ଅପସନ୍ ଏ ପରିମାପ, ଅପସନ୍ ବି ମୂଲ୍ୟାୟନ, ଅପସନ୍ ସି ମୂଲ୍ୟାଙ୍କନ, ଅପସନ୍ ଡି ଆକଳନ। ତ ଆମେ ଇଭାଲୁଏସନ୍ ଦ୍ୱାରା ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ ତାହା ଜାଣିପାରିଥାନ୍ତି। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ଷୁଧା, ଅପସନ୍ ବି ତୃଷ୍ଣା, ଅପସନ୍ ସି ଶରୀରର ଉତ୍ତାପ, ଅପସନ୍ ଡି ପୁରସ୍କାର। ତ ଗୋଟେ ବାହ୍ୟ ଅଭିପ୍ରେରଣାର କେଉଁଟି ଉଦାହରଣ ନା ଅପସନ୍ ଡି ପୁରସ୍କାର ଏକ ବାହ୍ୟ ଅଭିପ୍ରେରଣାର ଉଦାହରଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଅପସନ୍ ଏ ଅଧିକାଂଶ ସମୟ ଆଖି ମଳେ, ଅପସନ୍ ବି ଆଖି ଲାଲ ଦେଖାଯାଏ, ଅପସନ୍ ସି ପୁସ୍ତକ ନିକଟରୁ ଧରି ପଢ଼େ, ଅପସନ୍ ଡି ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ଯେଉଁ ଶିକ୍ଷାର୍ଥୀର ଆଖିରେ ବା ଦୃଷ୍ଟି ଶକ୍ତିରେ ଦୋଷ ରହିଥାଏ, ତାହାର ଲକ୍ଷଣ କ'ଣ ଆଗେ ଜାଣିବା। ସେ ଅଧିକାଂଶ ସମୟ ତା ଆଖିକୁ ମଳିଥାଏ, ତାର ଆଖି ଲାଲ ଦେଖାଯାଇଥାଏ ଏବଂ ସେ ପୁସ୍ତକକୁ ଅତି ନିକଟରୁ ଧରି ପଢ଼ିଥାଏ। କିନ୍ତୁ ମୌଖିକ ଆଦେଶ ବୁଝନ୍ତି ନାହିଁ, ଏହା ଦୋଷ ଦୃଷ୍ଟିଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ, ଏହା ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶ୍ରେଷ୍ଠ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ତ ଯେଉଁ ପିଲାମାନଙ୍କୁ ଶ୍ରେଷ୍ଠ ବୁଦ୍ଧିସମ୍ପନ୍ନ ରଖାଯାଇଛି, ତାଙ୍କୁ IQ କେତେ? ଅପସନ୍ ଏ 140ରୁ ଅଧିକ, ଅପସନ୍ ବି 120ରୁ 140, ଅପସନ୍ ସି 110ରୁ 120, ଅପସନ୍ ଡି 90ରୁ 110।
ଆମେ ଜାଣିଛନ୍ତି, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କର ବୁଦ୍ଧିଆଙ୍କ ସବୁବେଳେ 120ରୁ 140। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ? ଅପସନ୍ ଏ ଶୀଘ୍ର ବିଦ୍ୟାଳୟ ପ୍ରବେଶ, ଅପସନ୍ ବି ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ, ଅପସନ୍ ସି ଶ୍ରେଣୀବିହୀନ ଶିକ୍ଷା ବ୍ୟବସ୍ଥା, ଅପସନ୍ ଡି ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷା। ତ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ନିମନ୍ତେ ଯେଉଁ ସବୁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ହୋଇଥିଲା, ତା ଭିତରୁ ଏଇଟା କେଉଁ ବ୍ୟବସ୍ଥାଟି ତା ଭିତରେ ଅନ୍ତର୍ଭୁକ୍ତ ନୁହେଁ? ନା ଅଧିକ ସମୟ ଯଦି ଗୋଟିଏ ଶିକ୍ଷଣ କାର୍ଯ୍ୟରେ ତାଙ୍କୁ ନିୟୋଜନ କରାଯାଏ, ତ ଏହା ତାହାର ଏକ ବିଶେଷତ୍ୱ ହେବ ନାହିଁ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ନିମନ୍ତେ ନିମ୍ନୋକ୍ତ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ଅପସନ୍ ଏ ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଅପସନ୍ ବି ବୌଦ୍ଧିକ ସାମର୍ଥ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କର ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ଡି ଦକ୍ଷତା ଶୈଳୀ। ତ ଗୋଟେ ଚାଇଲ୍ଡ ସେଣ୍ଟର ଏଜୁକେସନରେ ଜଣେ ଶିକ୍ଷକ କ'ଣ ଜାଣିବା ଆବଶ୍ୟକ ନୁହେଁ? ନା ଶିକ୍ଷାର୍ଥୀଙ୍କର ଅନ୍ୟମାନଙ୍କ ସହ ସମ୍ପର୍କ ଜାଣିବା ଆବଶ୍ୟକ ନୁହେଁ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ବାକି ଶିଶୁର ସ୍ୱାସ୍ଥ୍ୟ ଆଉ ତା'ର ଶାରୀରିକ ବୃଦ୍ଧିକୁ ଜାଣିବା ଆବଶ୍ୟକ, ତା'ର ବୌଦ୍ଧିକ ସାମର୍ଥ୍ୟକୁ ଜାଣିବା ଆବଶ୍ୟକ ଏବଂ ତା'ର ଦକ୍ଷତା ଶୈଳୀକୁ ଜାଣିବା ଆବଶ୍ୟକ। କିନ୍ତୁ ଶିକ୍ଷାର୍ଥୀର ଅନ୍ୟମାନଙ୍କ ସହ ସମ୍ପର୍କ ଜାଣିବା ଆବଶ୍ୟକ ନୁହେଁ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏ ଧନ୍ଦା କେନ୍ଦ୍ରିକ, ଅପସନ୍ ବି ଶିଶୁ କେନ୍ଦ୍ରିକ, ଅପସନ୍ ସି ବିଷୟଭିତ୍ତିକ, ଅପସନ୍ ଡି ଅନୁବନ୍ଧ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧନ୍ଦା କେନ୍ଦ୍ରିକ। ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ, ପାଠ ପଢ଼ିବା ସହିତ କିଛି ନା କିଛି ଧନ୍ଦାମୂଳକ ଶିକ୍ଷା ଲାଭ କରିବା ଆବଶ୍ୟକ, ଯାହାଫଳରେ ବିଦ୍ୟାଳୟ ପାଠ୍ୟକ୍ରମ ପରେ ତାହା ନିଜର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଆସିପାରିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଧନ୍ଦା କେନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି? ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ଅନୁବନ୍ଧ, ଅପସନ୍ ସି ଶିକ୍ଷାଦାନ, ଅପସନ୍ ଡି ଶିକ୍ଷଣ କାର୍ଯ୍ୟ। ତ ଧନ୍ଦା କେନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତି ଅଛି? ନା ଆମର ଅନୁବନ୍ଧ ପଦ୍ଧତିର ବ୍ୟବସ୍ଥା ତା ସହ ସମାହିତ ହୋଇଛି। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ଆଜିର ଆମର ସେସନ୍ଟି ଏଇଠି ସମାପ୍ତ ହେଉଛି। ଯଦି ଆପଣମାନଙ୍କୁ ଆମର ସେସନ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।